अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
जो काम କରିବା ପାଇଁ ଆସିଛେ ସେ କାମ କର। ଆଉ ଗୋଟେ କଥା, ଯଦି ସଡନଲି କେହି ବି ଆସିଯାଆନ୍ତି ତାହେଲେ ଯାହା ବି ହେଇଯାଉ କାହା ପଛ ଯାଇକି ଗୋଟେ ଲୁଚିଯିବ, ବୁଝିପାରିଲ?
ଆଉ ଆପଣ?
ମୋ କଥା ମୁଁ ବୁଝିବି।
ତାହେଲେ ମୋ କଥା ବି ମୁଁ ବୁଝିବି।
ତମ ସାଙ୍ଗରେ ଆସିବାଟା ହିଁ ମୋର ସବୁଠୁ ବଡ଼ ଭୁଲ। ଯାଅ ଖୋଜ, ଯାଅ କାମ କର।
ଆପଣଙ୍କ ଖୁଡ଼ିଙ୍କର ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ଆରେ ଯୋଉଠି ଆମେ ଆଇସ୍କ୍ରିମ୍ ଖାଇଥିଲେ, ସେଠୁ ଆସିକି କାରରେ ବସିଲା ବେଳେ ମୋତେ ପେପର ମିଳିଲା।
କି ପେପର?
ଦେଖନ୍ତୁ।
କ'ଣ ଇଏ?
ଏ ପେପରରେ କାହାର ବର୍ଥ ଡେଟ୍ ଆଉ ଟାଇମ୍ ଲେଖାଯାଇଛି। ମୁଁ ଭାବିଲି ଏଇଟା ଖୁଡ଼ିଙ୍କ ବ୍ୟାଗରୁ ଖସି ଯାଇଥିବ, କିନ୍ତୁ ଖୁଡ଼ିଙ୍କର କାହାର ବର୍ଥ ଡେଟ୍ ଆଉ ଟାଇମ୍ କ'ଣ ଦରକାର?
ଶୁଣ, ତମର ଡିଟେକ୍ଟିଭ ଗେମ୍ ବନ୍ଦ କର। ମୁଁ ଜାଣିଛି ତମର ଏସବୁ ମୋତେ ଡିଷ୍ଟ୍ରାକ୍ଟ କରିବା ପାଇଁ ବାହାନା, ଯାହାଫଳରେ ମୁଁ ମୋ ନିଜ କାମରେ ଫୋକସ୍ କରିପାରିବିନି। ଚୁପଚାପ ଯାଇ କାମ କର।
ସାର୍, ଆପଣ ବୋଧେ ଭୁଲି ଯାଇଛନ୍ତି, ଆପଣ ମୋତେ କ'ଣ ଗୋଟେ ପ୍ରମିସ୍ କରିଥିଲେ।
କି ପ୍ରମିସ୍?
ଆପଣ ମୋତେ ପ୍ରମିସ୍ କରିଥିଲେ ଯେ ଆପଣ ମୋ ସହିତ ସେ ଜାଗାକୁ ଯିବେ ଯୋଉ ଜାଗାରେ କିଡନାପର ମାନେ ଜିନା ଦିଦିଙ୍କୁ କିଡନାପ କରିକି ରଖିଥିଲେ। ସେ ଜାଗାରୁ ଆମକୁ କିଛି ନା କିଛି କ୍ଲୁ ନିଶ୍ଚୟ ମିଳିବ। ଆପଣ କ'ଣ ଭୁଲି ଯାଇଛନ୍ତି? ଆପଣ କ'ଣ ସେ ଜାଗାକୁ ଯିବାକୁ ଚାହୁଁନାହାନ୍ତି? ସେ ଲୋକକୁ ଧରିବାକୁ ଚାହୁଁନାହାନ୍ତି ଯିଏ ଜିନା ଦିଦିଙ୍କୁ କିଡନାପ କରିଥିଲେ?
ନିଶ୍ଚୟ ଚାହେଁ, କିନ୍ତୁ ଆମେ ସେ ଜାଗାକୁ ଗଲେ ଆମେ କ'ଣ ସତରେ କିଛି ପାଇବା?
ମୁଁ ଜାଣିନି, ମାନେ ମୁଁ ସିଓର ନୁହଁ, କିନ୍ତୁ ମୋର ବିଶ୍ୱାସ ଆମକୁ କିଛି ନା କିଛି ପ୍ରମାଣ ତ ନିଶ୍ଚୟ ମିଳିବ। ଆପଣ ତ କେବେ ସିନେମା ଫିନେମା ଦେଖୁନଥିବେ, ସେଥିପାଇଁ ଆପଣ ଜାଣିନାହାନ୍ତି ଯେ ଡିଟେକ୍ଟିଭ ମାନେ କେମିତି କାମ କରନ୍ତି। ଆପଣ ଜାଣନ୍ତି ଗୋଟେ କ୍ରାଇମ୍ ହେଲେ ଡିଟେକ୍ଟିଭ ପ୍ରଥମେ କ'ଣ କରନ୍ତି? ସେ ପ୍ରଥମେ ସେଇ କ୍ରାଇମ୍ ସ୍ପଟକୁ ଯାଆନ୍ତି, ତାପରେ ଯାଇକି ସେ ସେଠି କିଛି ପ୍ରମାଣ ଖୋଜନ୍ତି, କାଳେ କିଛି କ୍ଲୁ ମିଳିଯିବ। କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ବେଳେବେଳେ କ୍ରିମିନାଲ ମାନେ ତାଙ୍କ ଅଜାଣତରେ କିଛି ନା କିଛି ପ୍ରମାଣ ଛାଡ଼ି ଦେଇଥାନ୍ତି। ଯଦି ସେମିତି କିଛି ସେଠି ଥିବ ତାହେଲେ ଆମକୁ ବି ମିଳିଯିବ।
I think ତମେ ଡିଟେକ୍ଟିଭ ମୁଭିଜ୍ ଦେଖି ଦେଖି ତମ ମୁଣ୍ଡ ବି କାମ କରୁନି। ଠିକ୍ ଅଛି, ଫାଇନ୍, ତମେ ଯେତେବେଳେ କହୁଛ ମୁଁ ଯିବି, ଦେଖିବା ତମକୁ ସେଠି କ'ଣ ମିଳୁଛି। ଚାଲ, let's go.
ଓହୋ, thank ଗଡ୍। କେଜାଣି ଆଉ କେତେ ସମୟ ଛିଡ଼ା କରିଥାନ୍ତେ। ଯା ହଉ, ବଞ୍ଚିଗଲି।
ଚାଲ।
ହଁ, ଚାଲ।
ଚାଲ।
ସାର୍, ଆପଣ ଗାଡ଼ିଟା ଏତେ ଦୂରରେ କ'ଣ ପାଇଁ ରଖିଲେ? ଯଦି ଗୁଣ୍ଡାମାନେ ଆମକୁ ମାରିବା ପାଇଁ ଗୋଡ଼େଇବେ ତାହେଲେ ଗାଡ଼ିଟା ପାଖରେ ଥିଲେ ସିନା ଆମେ ଇଜିଲି ଖସିକି ପଳେଇଥାନ୍ତେ।
ଟିକେ ଧୀରେ କଥା କହିପାରୁନ? ଏତେ ଜୋର ଚିଲେଇ କହୁଛ, ଏମିତି ଲାଗୁଛି ଯେମିତି ତମେ ଗୁଣ୍ଡାମାନଙ୍କୁ ଆନାଉନ୍ସ କରି ଜଣେଇ ଦେବା ପାଇଁ ଚାହୁଁଛ ଯେ ଆମେ ଆସିଛୁ।
ସାର୍, ଗାଡ଼ିଟା ଏତେ ଦୂରରେ କ'ଣ ପାଇଁ ରଖିଲେ?
ତମ ମୁଣ୍ଡରେ ଏତେ ବୁଦ୍ଧି କୋଉଠୁ ଆସିଲା? ଯଦି ମୁଁ କାର୍ଟା ଆଣି ଏଠି ପାର୍କ କରିଦେଇଥାନ୍ତି ତାହେଲେ ଗୁଣ୍ଡାମାନେ କାର୍ ସାଉଣ୍ଡ ଶୁଣିକି ବାହାରକୁ ଆସି ଯାଇଥାନ୍ତେ। ତାପରେ ଆମେ ଗୁଣ୍ଡାମାନଙ୍କୁ ପଚାରିଥାନ୍ତେ ଯେ ଭାଇ, ଆପଣ ମୋ ଭଉଣୀକୁ କିଡ଼ନାପ୍ କରି କୋଉଠି ରଖିଥିଲେ? କିଏ ମୋ ଭଉଣୀକୁ କିଡ଼ନାପ୍ କରିଥିଲା? ଆଚ୍ଛା, ଆମେ ପ୍ରମାଣ ଖୋଜିବା ପାଇଁ ଆସିଛୁ, ରାଇଟ୍?
ଆପଣ ବହୁତ ବେକାରୀ କଥାବାର୍ତ୍ତା କରୁଛନ୍ତି। ଆମେ ପହଞ୍ଚିଗଲେଣି, ଚାଲନ୍ତୁ।
ଚାଲ।
ଅଭି ସାର୍, ଅଭି ସାର୍, ଏଇପଟେ ଏଇପଟେ ଆସନ୍ତୁ।
ମାନି, ତୁମ ଫୋନ୍ ସାଇଲେଣ୍ଟ କର।
ସାର୍, ମତେ ଲାଗୁଛି ଏଠି କେହି ବି ନାହାନ୍ତି।
ଆଶ୍ଚର୍ଯ୍ୟ କଥା କହୁଛ ତମେ। ତାମାନେ କିଏ ଜଣେ ଏଠି ଥିଲେ ତମ ପାଇଁ କାମଟା ଇଜି ହେଇଥାନ୍ତା ନା କ'ଣ?
ସାର୍, ଆପଣ ସେମିତି କୁହନ୍ତୁନି। ଏଇ ଜାଗାରେ ହିଁ ଆପଣଙ୍କ ଭଉଣୀକୁ ସେମାନେ କିଡନାପ କରିକି ରଖିଥିଲେ।
ହୁଁ, ଶୁଣିଲି ମୁଁ। ଯେଉଁ କାମ କରିବା ପାଇଁ ଆସିଛେ ସେ କାମ କର। ଆଉ ଗୋଟେ କଥା, ଯଦି ସଡନଲି କେହି ବି ଆସିଯାଆନ୍ତି, ତାହେଲେ ଯାହା ବି ହେଇଯାଉ, କାହା ପଛରେ ଯାଇକି ଗୋଟେ ଲୁଚିଯିବ, ବୁଝିପାରିଲ?
ଆଉ ଆପଣ?
ମୋ କଥା ମୁଁ ବୁଝିବି।
ତାହେଲେ ମୋ କଥା ବି ମୁଁ ବୁଝିବି।
ତମ ସାଙ୍ଗରେ ଆସିବାଟା ହିଁ ମୋର ସବୁଠୁ ବଡ଼ ଭୁଲ। ଯାଅ ଖୋଜ, ଯାଅ କାମ କର।
ସାର୍!
କ'ଣ କରୁଛ? ତମ ପରି ବଡ଼ ମୂର୍ଖ ମୁଁ ବହୁତ କମ୍ ଦେଖିଛି। ଧୀରେ କହିପାରୁନୁ? ଏବେ ତ ମୁଁ ଭାବୁଛି ଯେ ତମର ଏଇ ବୁଦ୍ଧିରେ ତମେ ମୋ ଭଉଣୀକୁ ଭୂତ ହେଇ କେମିତି ରେସ୍କ୍ୟୁ କରି ଆଣିଲ।
ସରି ସାର୍, ମୁଁ ଟିକେ ଏକ୍ସାଇଟେଡ୍ ହେଇଯାଇଥିଲି ତ ସେଇଥିପାଇଁ ଜୋରେ ଚିଲେଇଦେଲି। ଦେଖନ୍ତୁ।
ଏଇଟା ତ ଗୋଟେ ସିମ୍ କାର୍ଡ଼, ୟାର ଆମେ କ'ଣ କରିବା?
ସାର୍, ଆପଣ ୟାକୁ ଆପଣଙ୍କ ପାଖରେ କେୟାରଫୁଲି ରଖନ୍ତୁ। ୟାକୁ ଆପଣ ଆପଣଙ୍କର ଯେଉଁ ପୋଲିସ ଫ୍ରେଣ୍ଡ ଅଛନ୍ତି ତାଙ୍କୁ ଦେଇଦେବେ। ସିଏ ଏଇ ସିମ୍ କାର୍ଡ଼ରୁ କଲ୍ ଲିଷ୍ଟ ଡାଟା ବାହାର କରିବେ, ଆମର କାଳେ କିଛି କାମରେ ଆସିଯିବ। ଯାଆନ୍ତୁ, ଆପଣ ଯାଆନ୍ତୁ, ସେପଟୁ ଖୋଜନ୍ତୁ, ମୁଁ ଏପଟୁ ଖୋଜୁଛି। ଆମା।
କ'ଣ ହେଲା? କ'ଣ ହେଲା? ପାଟି କରୁଛ କ'ଣ ପାଇଁ?
ଝୁଣ୍ଟି ପଡ଼ିଗଲି।
ୱାଓ, ୱଣ୍ଡରଫୁଲ୍। ଉଠ, ଯେପର୍ଯ୍ୟନ୍ତ ଆମକୁ କିଛି ମିଳିନି ତମେ ରେଷ୍ଟ ନେଇପାରିବନି। ଉଠ।
ସାର୍, କିଏ ବୋଧେ ବାହାରୁ ଆମକୁ ଡୋର୍ ବନ୍ଦ କରିକି ଚାଲିଗଲା। ଏବେ ଆମେ ବାହାରିବା କେମିତି?
କ'ଣ କରିବା? ଆଉ ବାହାରି ପାରିବାନି।
ହେ, ତାହେଲେ ଏବେ ଆମେ କ'ଣ କରିବା?
କ'ଣ କରିବା, କ'ଣ କରିବା, କ'ଣ କହୁଛ? ତମ ଆଇଡ଼ିଆକୁ ମୁଁ ଯେତେ ଥର ଫଲୋ କରେ, ସବୁଥର ଏଇଆ ହିଁ ହୁଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।